ସରିଛି ଦଶମ ପରୀକ୍ଷା। ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ଆଶଙ୍କାରେ ରହିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। ଏନେଇ ରାଜ୍ୟରେ ମୋଟ 58ଟି କେନ୍ଦ୍ରକୁ ଚୟନ କରାଯାଇଛି। ଖାତା ମୂଲ୍ୟାଙ୍କନକୁ ସୁଚାରୁ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନର, 900 ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ନିୟୋଜିତ ଅଛନ୍ତି।
10ଟାରୁ 5ଟା ଚାଲିବ ଭ୍ୟାଲୁଏସନ୍। ତା ପାଇଁକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଇଛି ଆଉ ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ଟାକୁ ବି ଆମେ ଦେଖୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଇଭାଲୁଏଟରମାନଙ୍କୁ ବସେଇବା, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଲାଇଟ୍, ଫ୍ୟାନ୍।
କେତେଟା ୟୁନିଟ୍ ହେଇଛି ଆପଣଙ୍କର?
ଆମର 9ଟା ୟୁନିଟ୍ ହେଇଛି ଆଉ ସବୁ ସବଜେକ୍ଟର ଖାତା ଦେଖିବା ପାଇଁକି ୟୁନିଟ୍ସ ଗୁଡ଼ା ହେଇଛି।
ଚଳିତ ବର୍ଷ କରୋନା କଟକଣା କୋହଳ ଥିବାରୁ ଖାତା ଦେଖା ସୁଚାରୁ ରୂପେ ପରିଚାଳନା କରାଯାଇପାରିବ ବୋଲି ଅନୁମାନ କରାଯାଉଛି। ସେପଟେ କିନ୍ତୁ କୋଭିଡ କଟକଣା ଭିତରେ ଖାତା ଦେଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୋବାଇଲ ଫୋନ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁ ନିରୀକ୍ଷକଙ୍କ ମୋବାଇଲ ଫୋନ୍ ଅତ୍ୟନ୍ତ ଜରୁରୀ ଥିବ, ସେମାନେ ସ୍ୱତନ୍ତ୍ର କ୍ୟାବିନରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ମାତ୍ର 10 ଦିନରୁ 12 ଦିନ ଭିତରେ ଖାତା ମୂଲ୍ୟାଙ୍କନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାସହ ଆଡମିସନର ସଠିକ୍ ଋତୁ ପୂର୍ବରୁ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିରୀକ୍ଷକମାନେ।
ସୌଭାଗ୍ୟ ଯେ ଆମକୁ ଟିକେ ଖାତା ଦେଖିବାକୁ ମିଳିଛି। 2 ବର୍ଷ କୋଭିଡ଼ କଟକଣା ଭିତରେ ଆମେ ଖାତା ଦେଖିପାରିନଥିଲୁ, ଖାତା ଦେଖିବାକୁ ମିଳିଲା। ଯେହେତୁ ଖାତା ଆମେ ଜଣେ ଜଣେ ଶିକ୍ଷକ, ତେଣୁ ଆମର କିଛି କର୍ତ୍ତବ୍ୟବୋଧ ରହିଛି। ଯେତେବେଳେ ୟୁନିଟ୍ ଯିବ, ଆମେ ପ୍ରଥମ ୟୁନିଟ୍ ମୋ ଶିକ୍ଷକ ଭାଇ ଭଉଣୀଙ୍କୁ କହିବି ଯେ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଖାତାକୁ ଠିକ୍ ଭାବରେ ଦେଖିବୁ ଏବଂ ସମସ୍ତଙ୍କର ସହଯୋଗ ରହିଲେ ଯେମିତି ତ୍ରୁଟି ନ ହୁଏ, ଭ୍ୟାଲୁଏସନରେ ତ୍ରୁଟି ନ ହୁଏ ଏବଂ ଗୋଟେ ହଠାତ୍ ନା ଦେଖିଦେଇକି ପଳେଇଯିବା ସେଭଳି ମନୋବୃତ୍ତି ରଖିବାନି। ଇନ୍ ଟାଇମ୍ରେ ଦେଖିବା, ହେଲା, ଖାତା ଦେଖିବା, ସମସ୍ତଙ୍କ ସହଯୋଗ ନେବା ଏବଂ ସହଯୋଗ ନେଇସାରିଲା ପରେ ଖାତାକୁ ଠିକ୍ ମୂଲ୍ୟାଙ୍କନ କରି, କାହିଁକିନା ଏ ମୂଲ୍ୟାଙ୍କନଟା ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି।
ତେବେ ଦେଖାଯାଉ, ଗତ ବର୍ଷ ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଚଳିତ ବର୍ଷର ମୂଲ୍ୟାଙ୍କନ କ'ଣ ଦର୍ଶାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।